ଭାରତରେ 13,086 କରୋନା ସଂକ୍ରମିତ ଚିହ୍ନଟ, 24 ମୃତ। ବର୍ତ୍ତମାନ ସୁଦ୍ଧା ପ୍ରାୟ 4 କୋଟି 35 ଲକ୍ଷରୁ ଅଧିକ ସଂକ୍ରମିତ ହୋଇଛନ୍ତି ଚିହ୍ନଟ। ଓଡ଼ିଶାରେ ଗତ 24 ଘଣ୍ଟାରେ 334 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 187। ସଂକ୍ରମଣ ବଢୁଥିବାରୁ ଲୋକଙ୍କୁ ସତର୍କ ଓ ସଜାଗ ରହିବାକୁ ଦିଆଯାଇଛି ପରାମର୍ଶ। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ଦିନେ ଦୁଇ ଦିନ ଭିତରେ କରୋନା ହାସ୍ପାତାଳ ଖୋଲିବା ଉପରେ ନିଆଯିବ ନିଷ୍ପତ୍ତି। ସଂକ୍ରମଣ ବଢୁଥିଲେ ହେଁ ସ୍ଥିତି ଚିନ୍ତାଜନକ ନୁହେଁ ବୋଲି କହିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ପରୀକ୍ଷା ଓ ଟିକାକରଣ ଉପରେ ଦିଆଯାଉଛି ଗୁରୁତ୍ୱ। ଜଣେ ବି ବ୍ୟକ୍ତିଙ୍କର ମୃତ୍ୟୁ ନ ହୁଏ, ସେଥିପ୍ରତି ଦିଆଯାଉଛି ଧ୍ୟାନ। ଖୁବ୍ ଶୀଘ୍ର ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ବିମାନ ବନ୍ଦରରେ କରାଯିବ ପରୀକ୍ଷା। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାକୁ ଆହୁରି ସୁଦୃଢ କରିବା ପାଇଁ 55ଟି ନୂଆ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 29.36 କୋଟି ଟଙ୍କା ହୋଇଛି ମଞ୍ଜୁର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମୋଟ 98 କୋଟି ଟଙ୍କା ବ୍ୟୟରେ 55ଟି ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯାଉଛି। ଗତ ଏପ୍ରିଲ ମାସରେ ପ୍ରଥମ ପର୍ଯ୍ୟାୟରେ 29 କୋଟି 36 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବୟାନକୁ ସଂଶୋଧନ କରି ଗଣମାଧ୍ୟମରେ ପ୍ରଚାର କରିବା ଘଟଣାରେ ଗିରଫ ହେଲେ ଜି ଟିଭିର ସମ୍ବାଦ ଉପସ୍ଥାପକ ରୋହିତ ରଞ୍ଜନ। ରାହୁଲ ଗାନ୍ଧୀଙ୍କ ସମ୍ମାନ ହାନି ହୋଇଥିବା ଦର୍ଶାଇ ଛତିଶଗଡ଼ ଯୁବ କଂଗ୍ରେସ ପକ୍ଷରୁ ଥାନାରେ ଦିଆଯାଇଥିଲା ଏତଲା। ଟିଭି ଚ୍ୟାନେଲ କାର୍ଯ୍ୟାଳୟ ଆଗରେ ମଧ୍ୟ କଂଗ୍ରେସ କରିଥିଲା ବିକ୍ଷୋଭ ପ୍ରଦର୍ଶନ। ପାକିସ୍ତାନର କରାଚିରେ ଓହ୍ଲାଇଲା ସ୍ପାଇସ ଜେଟର ଏସଜି-20 ବିମାନ। ଦିଲ୍ଲୀରୁ ଦୁବାଇ ଯାଉଥିବା ବେଳେ ମଝି ଆକାଶରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ସମସ୍ତ ଯାତ୍ରୀ ଓ କର୍ମଚାରୀ ସୁରକ୍ଷିତ ଥିବା ରହିଛି ସୂଚନା। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜିଠାରୁ ଜୁଲାଇ 19 ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ଦାଖଲ ପ୍ରକ୍ରିୟା। 20ରେ ନାମାଙ୍କନ ପତ୍ର ଯାଞ୍ଚ, 22ରେ ନାମାଙ୍କନ ପ୍ରତ୍ୟାହାର। ଅଗଷ୍ଟ 6ରେ ହେବ ନିର୍ବାଚନ। ଅଗଷ୍ଟ 10ରେ ଶେଷ ହେଉଛି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ।